ଲାଜ ତୋର ଗୋଲାପି ଓଠ ମହୁଆ ମହୁଆ, ବେଣୀ ଖୋଲିଦେଲେ ପାଗଟା ଲାଗେ ମେଘୁଆ ମେଘୁଆ।
ଛାଡ଼ିଗଲି ତୁ ମନ।
ନା, କ୍ୟାରେକ୍ଟରଟା ବହୁତ ଇଣ୍ଟେନ୍ସ ଅଛି କଣ୍ଢେଇର, ଆଉ ସବୁବେଳେ ଦୁଃଖ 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 ଭିତରେ ବି ନିଜର ସାକ୍ରିଫାଇସ୍ କରିକି ଫ୍ୟାମିଲି ପାଇଁ ସବୁ କିଛି କରିବାକୁ ଚାହୁଁଛି ସେ ଝିଅଟା। ତ ବହୁତ ବଢ଼ିଆ ଲାଗୁଛି ମୋତେ, ବହୁତ ଖୁସି।
ମୁଁ ତୋର ପ୍ରେମ କଣ୍ଢେଇ। ମାଳତୀ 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 ମାମା ମାମା ମାଳତୀ, ମୋ ପଛରେ ସବୁ ଟୋକା ଏମିତି ବୁଲନ୍ତି।
ଟିକେ ଚଗଲି, ଟିକେ ଚୁଲବୁଲି, ହସ ହସ ଚେହେରା, ନା ତାଙ୍କର ପୂର୍ଣ୍ଣିମା। ରୂପ ଗୁଣରେ ସେ ପରିପୂର୍ଣ୍ଣା।
ମାଳତୀ ମାଳତୀ ମାଳତୀ।
ତୋ ପରି କେହି ନାହିଁ ଓରେ ଓରେ ଗୋରିରେ, କିଏ କହେ ସୁନ୍ଦରୀ ତତେ, କିଏ କହେ ପରୀରେ।
ମୋ ପରି କିଏ ଅଛି? ମୁଁ ସୁନ୍ଦରୀ ଅତି, ସବୁ ଟୋକା କହନ୍ତି ହେବେ ମୋ ପତି। ମାଳତୀ ମାଳତୀ ମାଳତୀ।
ଜନ୍ମ ପୂର୍ବରୁ ତ ତାଙ୍କ ନାଁ ଦିଆ ହୋଇଯାଇଥିଲା। ପ୍ରତିମାଙ୍କର ସେ ପୂର୍ଣ୍ଣିମା। ଦେଖିବାକୁ ଅତି ସୁନ୍ଦର, ଜେଜେମାଙ୍କର ପ୍ରିୟ ନାତୁଣୀ। କିନ୍ତୁ ବାପା ପସନ୍ଦ କରନ୍ତି ନାହିଁ ପୂର୍ଣ୍ଣିମାଙ୍କୁ। ଏତେ ବଡ଼ ଘର ଭିତରେ କେବଳ ଜେଜେମା ଆଉ ପୂର୍ଣ୍ଣିମା। କାହାର ହେବି ମୁଁ କଣ୍ଢେଇର ଲିଡ୍ ନାୟିକା ପୂର୍ଣ୍ଣିମା। ପୂର୍ଣ୍ଣିମା ଚରିତ୍ରରେ ନଜର ଆସୁଛନ୍ତି ସୁଶ୍ରୀ। ରିଅଲିଟି ଶୋ ବିଗ୍ ବ୍ରେକ୍ର ୱିନର ହେବା ପରେ ମିଳିଛି ଏହି ସୁଯୋଗ। ଅଳ୍ପ ଦିନ ଭିତରେ ଦର୍ଶକଙ୍କ ହୃଦୟରେ ନିଜ ପାଇଁ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିସାରିଲେଣି। ପୂର୍ଣ୍ଣିମାଙ୍କ କାନ୍ଦ କାନ୍ଦ ସିନ୍କୁ ବେଶୀ ଭଲ ପାଇବା ମିଳୁଛି।
ପ୍ରାୟ ମୁଁ ଦେଖିଛି ଗ୍ଲିସରିନ୍ ନେଇକି କାନ୍ଦନ୍ତି, କିନ୍ତୁ ବିଗ୍ ବ୍ରେକ୍ରେ ବି ଆଉ ଏଠି ବି ମୁଁ ଗ୍ଲିସରିନ୍ ନେବାଟାକୁ ପସନ୍ଦ କରେନି। ମୁଁ ରିଅଲ୍ରେ କାନ୍ଦେ, ଆଉ କାନ୍ଦଟା ନ୍ୟାଚୁରାଲ୍ ଲାଗିବା ପାଇଁ, ଯେମିତି ଲୋକଙ୍କୁ ଭଲ ଲାଗିବ, ଟିକେ ବି କେମିତି ଲାଗିବନି କି ଇଏ ଆକ୍ଟ କରୁଛି କି ସେ ସତରେ କାନ୍ଦୁଛି। ସେଇଟା ମୁଁ ଚାହୁଁଥିଲି ଆଉ ମୋତେ ସେମିତି ମିଳିଲା ବି। ଆଉ ମୁଁ ଚେଷ୍ଟା କରୁଛି ବହୁତ ସୁନ୍ଦର ଭାବରେ ତାକୁ ଫୁଟେଇବାକୁ ଚରିତ୍ରଟା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେମିତି ଆପଣ କହିଲେ କି ହିରୋଇନ୍ ଚୁଲବୁଲି ଥାଏ, ଇଏ ଥାଏ, ବଟ୍ ରିଅଲ୍ ଲାଇଫ୍ରେ ଦେଖନ୍ତୁ, ଯିଏ ପ୍ରକୃତରେ ହିରୋଇନ୍ ସେ କିଛି ନା କିଛି ଗୋଟେ ଷ୍ଟ୍ରଗଲ୍ କରିକି ଆସିଥିବ, ରିଅଲ୍ ହିରୋଇନ୍। ତ ଏଇଟା ରିଅଲ୍ ହେଲା ନା? ତ ମୋର କ୍ୟାରେକ୍ଟରଟା ଏକଦମ ରିଅଲ୍ ଅଛି ଆଉ ବହୁତ ଇଣ୍ଟେନ୍ସ ଅଛି। ମୁଁ ବହୁତ ଖୁସି ସେଥିପାଇଁ।
ହେଇପାରେ ମା, କିନ୍ତୁ ଏଇ ମୁହୂର୍ତ୍ତରେ ମୋ ପାଇଁ ଏଇଟା ସତ।
ସିରିଏଲର କାହାଣୀରେ ସେ ଖୁବ୍ ଶାନ୍ତ ଆଉ ବୁଝିଲା ସୁଝିଲା ଝିଅ, କିନ୍ତୁ ରିଅଲରେ ସୁଶ୍ରୀ ଟିକେ ଚୁଲବୁଲି। ପ୍ରଥମ ଏପିସୋଡରେ ଇଣ୍ଡଷ୍ଟ୍ରିର ବଡ଼ ବଡ଼ କଳାକାରଙ୍କ ସହ ଥିଲା ସିନ୍। ପ୍ରଥମ ଦିନର ସୁଟିଂ ଏକ୍ସପିରିଏନ୍ସ କ'ଣ ରହିଛି? ରିଅଲିଟି ଶୋ ଜିତିବା ପରେ ମିଳିଗଲା ମେଗା ସିରିଏଲ।
ଫାର୍ଷ୍ଟ ଏକ୍ସପିରିଏନ୍ସ ବହୁତ ମାନେ ମିକ୍ସ ଟାଇପ୍ର, ମାନେ ଭିତରୁ ନର୍ଭସ୍ ଥାଏ, ତାପରେ ଏକ୍ସାଇଟମେଣ୍ଟ ବି ବହୁତ ଥାଏ, ମାନେ ମୁଁ କ'ଣ କରିବି, ମୁଁ କରିପାରିବି କି ନାହିଁ, ଏମିତି ଥାଏ। ବଟ୍ ଯେତେବେଳେ ସଟ୍ ଦେବାକୁ ମୁଁ ଯାଏ, ଫାର୍ଷ୍ଟ ଯେତେବେଳେ କ୍ୟାମେରା ଅନ୍ ହେଲା କି କନଫିଡେନ୍ସ ଭିତରେ ଆସିଲା ନାଇଁ କି ମୁଁ କରିବି, ସେଇ କନଫିଡେନ୍ସ ବି ଥାଏ, ଭିତରେ ନର୍ଭସନେସ୍ ବି ଥାଏ, ବଟ୍ ଜଣା ପଡ଼େନି ସ୍କ୍ରିନ୍ରେ। ଜେଜେବାପା।
ସିରିଏଲର ପ୍ରଥମ କାହାଣୀରେ ଜେଜେବାପା ଆଉ ଜେଜେମାଙ୍କ ସହ ରହୁଥିଲେ ପୂର୍ଣ୍ଣିମା। ଜେଜେବାପାଙ୍କ ଚରିତ୍ରରେ ଅଭିନେତା ଅଶ୍ରୁମୋଚନ ଆଉ ଜେଜେମାଙ୍କ ଚରିତ୍ରରେ ଜୟ ଗୋସ୍ୱାମୀ। ସିନେ ଜଗତର ଦୁଇ ବରିଷ୍ଠ କଳାକାର। ଜେଜେମା ପସନ୍ଦ କରନ୍ତି, କିନ୍ତୁ ଜେଜେବାପା ପସନ୍ଦ କରୁନଥିଲେ। ଖଟା ମିଠା ଭରା ସମ୍ପର୍କ।
ବହୁତ ହି ନର୍ଭସ୍ ଲାଗୁଥିଲା। ପ୍ଲସ୍ ଫାର୍ଷ୍ଟରୁ ମୋତେ ଅଶ୍ରୁମୋଚନ ସାର୍ଙ୍କର ଆକ୍ଟିଂ ବହୁତ ବଢ଼ିଆ ଲାଗେ, ଜୟା ମ୍ୟାମ୍ଙ୍କର ବି ବହୁତ ଭଲ ଲାଗେ, କିନ୍ତୁ ବେଶୀ ମୁଁ ଅଶ୍ରୁମୋଚନ ସାର୍ଙ୍କର ଆକ୍ଟିଂରୁ କିଛି ଶିଖିଛି ଛୋଟବେଳୁ ତାଙ୍କ ଫିଲ୍ମ ଦେଖି ଦେଖି। ତ ସାର୍ଙ୍କୁ ଯେତେବେଳେ ଫାର୍ଷ୍ଟ ମୁଁ ଦେଖିଲି, ଲାଇକ୍ ମୁଁ ଏତେ ବଡ଼ ଷ୍ଟାର୍ଙ୍କୁ ଆଗରେ ଦେଖୁଛି, ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ସାର୍ ଡାକି କହିଲେ କି ବସ ମୋ ପାଖରେ, କ'ଣ କେମିତି କ'ଣ ପଢ଼ୁଛ। ମୁଁ ତାଙ୍କ ପାଖରେ ବସିବାକୁ ବି ଡର ଲାଗିଲା କି ଏତେ ବଡ଼ ଆର୍ଟିଷ୍ଟ ନା, ତାଙ୍କ ଆଗରେ ବସିବାକୁ ବହୁତ ଡର ଲାଗିଲା। ତାପରେ ମୁଁ ବସିଲି, ସାର୍ ଏତେ ମିକ୍ସିଂ, ପୁରା ଛୋଟ ପିଲାଙ୍କ ଭଳିଆ ସବୁ ବୁଝେଇଲେ। ସାଙ୍ଗ ସହିତ ଯେତେବେଳେ ସିଏ ଚାଲି ଯାଉଛନ୍ତି ମୁଁ ଦେଖୁଛି, ସେ ଆକ୍ଟଟା କଲାବେଳେ ସେ ପୁରା ମାନେ ପୁରା ରିଅଲିଷ୍ଟିକ୍ ଆକ୍ଟଟାକୁ ହିଁ ସିଏ ମୋତେ ଶିଖେଇଛନ୍ତି, ଏମିତି କର ସେମିତି କର, ସବୁ ବଢ଼ିଆ ସେ ଟିପ୍ସ ଦେଇଦିଅନ୍ତି, ମୁଁ ବୁଝିଯାଏ ବଢ଼ିଆ ସେ, ପୁରା ଫ୍ରିଲି କରେ। ଆଉ ତାଙ୍କ ସହିତ ଆକ୍ଟ କରିବା ପୂର୍ବରୁ ଯେତେ ନର୍ଭସନେସ୍ ଲାଗୁଥିଲା ଭିତରେ ଥିଲା, ସେଇଟା ଆକ୍ଟ କଲାବେଳେ ନଥାଏ। ବହୁତ ଭଲ ଲାଗେ ତାଙ୍କ ସହିତ କଲାବେଳେ।
କାହିଁକି ଦୋଷ ଦଉଛୁ?
କାହାର ହେବି ମୁଁ କଣ୍ଢେଇ ସିରିଏଲର ସେ ପୂର୍ଣ୍ଣିମା। ନୂଆ କରି ଆରମ୍ଭ ହୋଇଛି ସିରିଏଲ। ଦର୍ଶକ ବନ୍ଧୁ, ଜାଣିଛନ୍ତି, ସୁଶ୍ରୀ ଜଣେ ଓଡ଼ିଶୀ ଡ୍ୟାନ୍ସର, ତା ସହ ଭଲ ଗୀତ ବି ଗାଇପାରନ୍ତି। କ୍ଲାସିକାଲ ଗୀତ ହେଉ କି ମଡର୍ଣ୍ଣ ଗୀତ, ସବୁ ପ୍ରକାର ଗୀତ ଗାଇବାରେ ମାହିର ଅଛନ୍ତି ନାୟିକା।
हर चिलमन फूंक चलावांगे, जद पत्थर रांझा पिघलेगा, तद मैं कमली कहलावांगी, तद मैं कमली कहलावांगी। पर महिया सनम जानम नी मैं करिया नमीदानम, शब गुजरते जग सोया नी मैं जगिया नमीदानम। पर महिया सनम जानम नी मैं करिया नमीदानम, शब गुजरते जग सोया नी मैं जगिया नमीदानम। नी मैं कमली कमली नी मैं कमली कमली नी मैं कमली कमली मेरी यार दी, नी मैं कमली कमली नी मैं कमली कमली नी मैं कमली कमली मेरी यार दी। छेल दिल को कर गया तू जरिया जरिया मेरे यारा, चल हर मोहल्ले में हर शाम तेरा आलम, शब गुजरते जग सोया नी मैं जगिया नबीदानम। पर महिया सनम जानम नी मैं करिया नमीदानम, शब गुजरते जग सोया नी मैं जगिया नमीदानम।
ହେଇ ତ ଆସିଲେଣି।
ଡେବ୍ୟୁ ସିରିଏଲ, ପାଠପଢ଼ା ଚାଲିଥିଲା, ତା ଭିତରେ ବିଗ୍ ବ୍ରେକ୍ରେ ପାର୍ଟିସିପେଟ୍ କଲେ ଆଉ ୱିନର ବି ହେଲେ। ସାଙ୍ଗେ ସାଙ୍ଗେ ବନିଗଲେ ମେଗା ଧାରାବାହିକର ମୁଖ୍ୟ ନାୟିକା। ଇଣ୍ଡଷ୍ଟ୍ରି ବିଷୟରେ ଏତେ କିଛି ଜାଣିନାହାନ୍ତି, କେମିତି ହ୍ୟାଣ୍ଡେଲ୍ କରୁଛନ୍ତି?
ତାଙ୍କ ନାଁରେ ମୁଁ ଯାହା ଯାହା ସବୁ ଶୁଣିଥିଲି, ଫାର୍ଷ୍ଟ ମାଇଣ୍ଡ ସେଟ୍ ଥିଲା କି ସାର୍ ବହୁତ ରାଗି ହେଇଥିବେ, ପ୍ରଥମେ ଥିଲା। ଯେତେବେଳେ ମୁଁ ଆସିଲି, ସେ ଝିଅ ଝିଅ ବୋଲି ମୋତେ ଡାକନ୍ତି, ଆଉ ସେଟ୍ରେ ସମସ୍ତେ ଝିଅ ହିଁ ଡାକନ୍ତି। ତ ବହୁତ ମାନେ ଫ୍ରେଣ୍ଡଲି ମିଶିଲେ ମୋ ସହିତ, କହିଲେ ଯାହା ଯାହା ଶୁଣିଛ ସେଗୁଡ଼ା କିଛି ଭାବିବୁନି, ମୁଁ ଜମା ରାଗିବିନି ତୋ ଉପରେ, ତୁ ଠିକ୍ସେ କରିବୁ, ତୋତେ 10 ଥର ନ ବୁଝିପାରିଲେ 10 ଥର ବୁଝେଇବି, କିନ୍ତୁ ତୁ ଠିକ୍ସେ କରିବୁ, ନହେଲେ ଯାହା ହେବ ଦେଖାଯିବ, କିନ୍ତୁ ରାଗିବିନି, ଫାର୍ଷ୍ଟ ରାଗିବେନି। ତାପରେ ସେ ବହୁତ ପ୍ୟାର ସେ ହ୍ୟାଣ୍ଡେଲ୍ କଲେ। ଗୋଟେ ଡାୟଲଗ୍କୁ 10 ଥର ମୋତେ କହିଲେ, କହ ତୁ ମୁହଁରେ ଫାର୍ଷ୍ଟ ପ୍ରାକ୍ଟିସ୍ କର, କେମିତି ମଡୁଲେସନ୍ ଆସିବ। ସେ ବହୁତ ବଢ଼ିଆ ସେ ବୁଝାନ୍ତି, ଆଉ ମୁଁ ତାଙ୍କ ବୁଝେଇବାରୁ ହିଁ ବେଶୀ ମୋର କାନ୍ଦ ଆସିଯାଏ, କୋହଟା ଯେଉଁ ଆସିଯାଏ। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
କେଉଁ ଅଶୁଭ ଲଗ୍ନରେ ହେଲା ଜନମ, ପାଇଲିନି ଆଦର ସ୍ନେହ। ପ୍ରେମ ଟିକେ ନାହିଁ ମୋର ଏ ଜୀବନେ, ଅଛି ଖାଲି ମୋ ଆଖି ଲୁହ। ଆସିନାହିଁ ଜୀବନରେ ଫଗୁଣ କେବେ, ଆସିଛି ଅସରା ଶ୍ରାବଣ। ଭାବୁଥିଲି ହେବି ବୋଲି ପୂର୍ଣ୍ଣମୀ ଜହ୍ନ, କେମିତି ଗ୍ରାସିଲା ଗ୍ରହଣ। କେତେ ଦିନ ନିଜ ଭାଗ୍ୟ ମୋର, କେତେ ଦିନ ନିଜ ଭାଗ୍ୟ ମୋର ଦବ ଯେ ମତେ ଭଣ୍ଡେଇ, କାହାର ହେବି ମୁଁ କଣ୍ଢେଇ।
ଓଡ଼ିଶୀରେ ଅଭିନୟ କଳା ବେଶ୍ ଭଲ ଭାବେ ଶିଖିଛନ୍ତି ସୁଶ୍ରୀ। ପୂର୍ଣ୍ଣିମାଙ୍କ ଚରିତ୍ରରେ ତାଙ୍କୁ ଅଧିକା କାନ୍ଦିବାକୁ ପଡୁଛି। ବାପାଙ୍କ ଭଲ ପାଇବା ଟିକେ ପାଇବାକୁ ପୂର୍ଣ୍ଣିମା ସବୁ ଚେଷ୍ଟା କରିବେ ଆଗକୁ। ତେବେ ସେ କାହାର ହେବେ କଣ୍ଢେଇ, ଏସବୁ ଜାଣିବା ପାଇଁ ଆପଣମାନେ ଦେଖୁଥାନ୍ତୁ ସିରିଏଲ।
ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା। ବକୁମ ବକୁମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା। ହାୟ ରସିକିଆ ଟୋକା, ଆହା ଡାକ ତୋର ବନି, ଆର ଲଗାଇ ଦେଲା ରେ ଆଇଡିନି, ବଡ଼ ବେଇମାନି। ଲା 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 ଲା।